15 ମିନିଟ୍ ହେଇଗଲା। ହେଇଗଲେ ଛାଡ଼ିଦେବେ।
18 କ'ଣ ଆକ୍ଚୁଆଲି ଯେଉଁ ଗେଟ୍ ଖୋଲିବାଟା ହେଉଛି 2006।
ବହୁତ ଅଛି।
ମୋ ନାଁ ହେଉଛି Santosh Kumar Mahapatra, Chief Engineer Basin Manager, Indravati Kolab Basin, Jeypore.
Sir, ବର୍ତ୍ତମାନ ଦେଖନ୍ତୁ, ଆଜି କୋଲାବର ଗୋଟେ ଗେଟ୍ ଖୋଲାଗଲା, କ'ଣ କହିବେ ସାର୍ ଆଜି?
ହଁ, ବର୍ତ୍ତମାନ କୋଲାବର ଜଳ ବର୍ତ୍ତମାନ 91.40% ଗଚ୍ଛିତ ଅଛି, ତାର ଯାହା କ୍ଷମତା ଅଛି ତା ଅନୁସାରେ, ଏବଂ ତାର ୱାଟର ଲେବୁଲ ବି ବର୍ତ୍ତମାନ 857.16 ମିଟର ଅଛି। ଏହାର ସର୍ବୋଚ୍ଚ ଜଳ ଲେବୁଲ ହେଉଛି 858 ମିଟର ଏବଂ ତାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବର୍ଷା ହେଇପାରେ, ଇନଫ୍ଲୋ ମଧ୍ୟ ଆସିପାରେ ନଦୀରେ, କୋଲାବ ଜଳଭଣ୍ଡାର ମଧ୍ୟକୁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଗୋଟିଏ ଗେଟ୍ ଖୋଲିବୁ ଏବଂ 3500 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଆମେ ନିଷ୍କାସିତ କରିବୁ।
ମୋଟ କେତେଟା ଗେଟ୍ ଅଛି ସାର୍, କ'ଣ ଆଗାମୀ ଦିନରେ କ'ଣ?
କେତେ ନମ୍ବର ଗେଟ୍ ଖୋଲିଛି?
ଆମର ବର୍ତ୍ତମାନ 6 ନମ୍ବର ଗେଟ୍ ଖୋଲା ହେଇଛି, କେବଳ ଗୋଟିଏ ମାତ୍ର ଗେଟ୍, ଏବଂ ନଦୀର ଯାହା ଜଳଧାରଣା କ୍ଷମତା ଅଛି ତାଠାରୁ ବହୁତ କମ୍ ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳ ପ୍ରତି ମଧ୍ୟ କୌଣସି ବିପଦ ନାହିଁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତଳିଆ ଅଞ୍ଚଳର ସମସ୍ତ ଲୋକଙ୍କୁ ବି ସତର୍କ କରିଦିଆଯାଇଛି।
ମାନେ 6 ବର୍ଷ ପରେ 2018 ବର୍ଷରେ ଥରେ ଖୋଲା ହେଇଥିଲା, ମୁଁ ଜାଣିଛି ସେଇଟା। ଆଉ ତାପରେ ଆଜି ପ୍ରଥମ ଥର ଖୋଲା ହେଇଛି, ଯେଉଁଟାକି ଗୋଟେ ଗେଟ୍ ଆଂଶିକ ଭାବେ ଖୋଲା ହେଉଛି। ଯେହେତୁ ଜଳଭଣ୍ଡାରରେ 90 ଭାଗ ଜଳ ଭର୍ତ୍ତି ହେଇଯାଇଛି, ତା ପାଇଁ ଆଗକୁ ବର୍ଷା ଦୃଷ୍ଟିକୁ ରଖି ଚିଫ୍ ଇଞ୍ଜିନିୟର ତାଙ୍କୁ ଡିସାଇଡ଼୍ କଲେ କି ଆପ୍ରୁଭାଲ୍ ଅନୁସାରେ ତାଙ୍କ ଆଜି ଜଷ୍ଟ 3ଟାରେ ଛଡ଼ା ହେଇଛି, ଯେଉଁଟାକି 12 ଘଣ୍ଟା ଛଡ଼ା ବୋଲି ମୁଁ ଯେତିକି ମୋ ନଲେଜରେ ଅଛି। 11ଟାରେ ଥିବା ପ୍ରପୋଜାଲ୍ ଥିଲା, କିନ୍ତୁ ତାଙ୍କ ଯାନ୍ତ୍ରିକ ସଜାଡ଼ା ସଜାଡ଼ି ଡେରି ହେଲା ପରେ 3ଟାରେ ଛଡ଼ା ହେଲା। ତ ବର୍ତ୍ତମାନ ଆଂଶିକ ଯେହେତୁ ହେଇଛି, ତଳମୁଣ୍ଡରେ ଏତେ ପାଣି ମାଡ଼ିଲା ଭଳିଆ ଆଶଙ୍କା ନାହିଁ, କିନ୍ତୁ ତ ଆମେ ତଳମୁଣ୍ଡର ଲୋକଙ୍କୁ ସଚେତନ କରିଛୁ। ଆମେ ନିଜେ କୋରାପୁଟର ନୂଆପୁକି ଗୋଟେ ଯେଉଁ ଗାଁ ଅଛି ଡ୍ୟାମ୍ ତଳେ, ସେଇ ଗାଁକୁ ଯାଇଥିଲୁ ସକାଳୁ, ଲୋକଙ୍କୁ ସଚେତନ କରେଇଛୁ। କୌଣସି ଲୋକ କି ପଶୁ ନଦୀ କୂଳରେ ନ ଯିବା ପାଇଁ ଆମେ ସବୁ ସମସ୍ତଙ୍କୁ ବାରଣ କରୁଛୁ।
ସାର୍, ଆଲାର୍ମିଂ ସିଚୁଏସନ୍ ସେମିତି କିଛି ଅଛି କି?
ନାଇଁ, ସେମିତି କିଛି ନାହିଁ ବର୍ତ୍ତମାନ।